ବୃଦ୍ଧାଙ୍କୁ ବାଘ ଖାଇଦେବା ପରେ ଗାଁରେ ଆତଙ୍କ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଜଳମଡ଼େଇ ଗାଁରେ ବାଘ ଆତଙ୍କରେ ଭୟଭୀତ ଗ୍ରାମବାସୀ। ସୋମବାର ଜଙ୍ଗଲରୁ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହେବା ପରେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ରାତି ତମାମ ଗ୍ରାମବାସୀ ଠେଙ୍ଗା ବାଡ଼ି ଏବଂ ଧନୁତୀର ଧରି ଗାଁରେ ପହରା ଦେଇଥିଲେ। ଗାଁ ସଂଲଗ୍ନ ମହୁଲ ଜଙ୍ଗଲରେ ବାଘ ବୁଲୁଥିବା ସହିତ ବାଘର ହେଣ୍ଟାଳ ଶୁଣି ଗ୍ରାମବାସୀଙ୍କ ନିଦ ହଜିଯାଇଛି। ଗତ କିଛି ଦିନ ଧରି ସୁନାବେଡ଼ା ଅଭୟାରଣ୍ୟ ଜଙ୍ଗଲ ସଂଲଗ୍ନ ତଳି ଅଞ୍ଚଳ ଗାଁଗୁଡ଼ିକରେ ବାଘ ଆତଙ୍କ ମଚେଇଛି। ବାଘ ଭୟରେ ଗ୍ରାମବାସୀଙ୍କ ଜୀବନ ଜୀବିକା ଉପରେ ବେଶ ପ୍ରଭାବ ପଡ଼ିଛି। ବର୍ତ୍ତମାନ ମହୁଲ ସଂଗ୍ରହ ବେଳ ହୋଇଥିବାରୁ ବାଘ ଭୟରେ ଗ୍ରାମବାସୀ ଜଙ୍ଗଲକୁ ଯାଇପାରୁନାହାନ୍ତି। ସେପଟେ ସୁନାବେଡ଼ା ବନ୍ୟଜନ୍ତୁ ବିଭାଗର ସ୍ୱତନ୍ତ୍ର ଟିମ୍ ଜଳମଡ଼େଇ ଗାଁରେ 24 ଘଣ୍ଟା ମୁତୟନ ହୋଇ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଗାଁ ନିକଟସ୍ଥ ଜଙ୍ଗଲର ବିଭିନ୍ନ ସ୍ଥାନରେ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି।
ଏଠାନେ ସବୁ ମଇ ପିଲା ଥିଲୁ ଯେନିକେ ହେଇ ଏଟା ତ ଏଠିକେ ବାହାରିଲା, ସେ ବେଲେ ତ ଧରି ନେଲା ନା। ଏଟା କ୍ୟା କର୍ମୁ ଆମେ ଧରି ନେବାଟାକେ? ଗାଁର ଲୋକେ ଡାକି ଗଲୁ, ତେନେ ଏକା ଆନଲା ଆଜ୍ଞା ସଙ୍ଗେ ଥି କରି ରାତ ଭର ଇ ଘରକେ ବି ଆସିଥିଲା।
ରାତିର ଘଟଣା ଏ ଯେ ଆମେ ସକାଳ ପାହଲାକେ ଫୋନ କଲାକେ ଶୁଣଲୁ କି ଇହାଦେ ଆସୁଛୁ, ବାଘ ତ ଖାଲା ବୋଲଛନ୍, ଧରି ନେଲା ବୋଲଛନ୍।
କାହିଁ ଯାଇଥିଲେ ଯେ?
ବାହାରକେ ଯାଇଥିଲେ। ମହୁଲ ଚାହା ବେଟି କରି ଖାଉଛୁ, ଆର୍ କାଇଁ ଡର। ଏବେ ତ ଦେଖ ଏନ୍ତା ଘଟଣା ହେଇଗଲା ଯେ ମହୁଲ ବେଟି କରି ଖାଇବାକେ ବି ନେଇ ପାରୁ।
ଗତକାଲି ଯେଉଁ ଘଟଣା ଘଟିଲା ଜଲମଡ଼େଇ ଗ୍ରାମରେ, ତଦୁତ୍ତାରୁ ଆମେ ଆମ ରେଞ୍ଜର ସମସ୍ତ ଷ୍ଟାଫ୍ମାନଙ୍କୁ ସେଇ ଜାଗାରେ ମୁତୟନ କରିଛୁ। ବନପାଳ, ଫରେଷ୍ଟ, ଗ୍ରାମର ବନରକ୍ଷୀ ତଥା ଆମର ପାରା ସ୍କ୍ୱାଡ଼ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଅଞ୍ଚଳରେ ଜନସଚେତନତା ଏବଂ ପେଟ୍ରୋଲିଂ ମଧ୍ୟ ବାରମ୍ବାର ସେ ଏରିଆରେ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତାବାଘ କିମ୍ବା ବାଘର ପତ୍ତା ମିଳିପାରୁନାହିଁ।